ହିଟ୍ ଆଣ୍ଡ ରନ୍ ଆଇନରେ ପରିବର୍ତ୍ତନକୁ ନେଇ ଡ୍ରାଇଭରମାନଙ୍କ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଡ୍ରାଇଭରମାନେ। କେନ୍ଦ୍ର ସରକାରଙ୍କ ଦ୍ୱାରା ହିଟ୍ ଆଣ୍ଡ ରନ୍ ଆଇନରେ ପରିବର୍ତ୍ତନ ହୋଇଛି। ଆଉ ଏନେଇ ରାଜଗାଙ୍ଗପୁରର ମାଟି ଗେଟ୍ଠାରେ ଡ୍ରାଇଭରମାନେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଜଳାଇ ପ୍ରତିବାଦ କରିଛନ୍ତି।
बिहार के रहने वाले गया जिला के ड्राइवर हैं। मेरा कहने के मतलब है कि जो अमित शाह जो काला कानून जो पास किए हैं कि 7 लाख माने जेल आती हो एक्सीडेंट होने के बाद देना होगा और 10 साल सज़ा, वो हम लोग गरीब आदमी कहाँ से देने पाएंगे? हैं? हम लोग के कहने के मतलब है कि 24 घंटा ड्यूटी करते हैं, मालिक कितना देता है तो 8 से 9 लाख, 8,000 हैं, हम लोग इतना नहीं देने पाएंगे।
ଡ୍ରାଇଭରମାନେ ଦୁର୍ଘଟଣା ଘଟାଇ ସେଠାରୁ ପଳାଇଲେ ଉକ୍ତ ଡ୍ରାଇଭରକୁ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିୟମ କରାଯାଇଛି। ଆଉ ଯାହାକୁ ବିରୋଧ କରି ଡ୍ରାଇଭରମାନେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡ୍ରାଇଭର ସମାଜ ତରଫରୁ ଯେଉଁ ବିଦ୍ରୋହ ହୋଇଛି, ଏନେଇ ସରକାର କିଛି ପରିବର୍ତ୍ତନ କରୁଛନ୍ତି, ଏହାକୁ ବିଚାର ନେଉଛନ୍ତି ନା ନିଜ ରାୟରେ ଅବସ୍ଥାପିତ ରହୁଛନ୍ତି, ତାହା କେବଳ ସମୟ କହିବ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।